ହାଏ ସାଙ୍ଗମାନେ, ଦେଖ ଆଜି ମୋର ପଖାଳ ଭାତ। କାଲି ଯେହେତୁ ଓଷା ଥିଲା, ଆଜି ପଖାଳ ଭାତ, ମାଛ ସନ୍ତୁଳା। କୁକୁଡ଼ା ଗୋଡ଼ ସନ୍ତୁଳା ଶୁଣିଥିବେ, ପରିବା ସନ୍ତୁଳା ଶୁଣିଥିବେ, କିନ୍ତୁ ମାଛ ସନ୍ତୁଳା ଜମା ବି ଶୁଣିନଥିବେ। ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଦେଖନ୍ତୁ ସାଙ୍ଗମାନେ, ମାଛ ସନ୍ତୁଳା। ଜୟ ଜଗନ୍ନାଥ ସାଙ୍ଗମାନେ। ସକାଳୁ ସକାଳୁ ମୁଁ ତ କରିଥିଲି ଚାହା। ଚାହା ସାଙ୍ଗକୁ ଗାଧେଇକି ଆସିକି ଚାହା ଆଉ ଚକୁଳି ପିଠା। ଜାଣିଥିବେ ତ ପବନ, ମେଘ ପବନ ହେଉଛି। ତମ ଆଡ଼େ କ'ଣ ହେଉଛି? କିନ୍ତୁ ଆମ ଆଡ଼େ ତ ମେଘ ପବନ ହେଉଛି ସାଙ୍ଗମାନେ। ମୁଁ ତ ଚକୁଳି ପିଠା ଟିକେ ପିଆଜ ପକେଇକି, ପିଆଜ ଛୁଙ୍କ ଦେଇକି କରିଛି ସାଙ୍ଗମାନେ। ଦେଖନ୍ତୁ ସାଙ୍ଗମାନେ, କେମିତି ହେଇଛି। ଆସନ୍ତୁ ଖାଇବେ। ଲଙ୍କା ପକେଇନି, ଯେହେତୁ ଆମକୁ ଭଲ ନୁହଁ, ଲଙ୍କା ପକେଇନି। ତାପରେ ପିଆଜ ପକେଇକି, ପିଆଜ ଜିରା କରୁଛି। ମୁଁ ଡାକୁଛନ୍ତି କି?
ଥଣ୍ଡା ହେଇଯାଇଛି ଜୋରେ ତ, ସେଇଥିପାଇଁ ପାଦଟା ପୁରା ଦରଜ ହେଇଛି। ଜମା ପାଦରେ ମାଟିରେ ଦରଜରେ ମାଟି ଲାଗୁନି। ଗୋଟେ ଗୋଇଠି ଦିଟା। ଘଷି ଦେ, ସେଠି ଘଷି ଦେ, ସେ ଦେଖିବୁ ଦରଜ ଖାଇଯିବ। ଗୋଡ଼ କି ଦରଜ ଏ ଠାକୁର! ଘର କାମ କରିପାରିବୁନି ବା, ମୁଁ ତ ଉଠି ପାରୁନି ଯେ, ମୋ ପାଦ ଏତେ ଦରଜ ଲାଗୁନି ତଳେ ଟୋଟାଲି, ଏତେ ଥଣ୍ଡା ହେଇଯାଉଛି। ସୋମବାର ମଙ୍ଗଳବାର ଓଷା କରିକି ପୁଣି ସୁଦଶା ବ୍ରତ ଆଗକୁ ଗଲାଣି, ସୁଦଶା ବ୍ରତ। ଥାଇରଏଡ଼କୁ ମୁଣ୍ଡ ଧୁଆ ପଡ଼ିଯାଉଛି।